ଧୂଳି ଗୁଣ୍ଡ ଖଣ୍ଡ ଖଣ୍ଡ କରି। ଦୂଷଣ! ମୋର ସମକକ୍ଷ ଯୁଦ୍ଧ କିଏ ଅଛି ଭାଇ?
କେହି ନାହାନ୍ତି ଭାଇ।
ଶୁଣରେ ଦୂଷଣ, ମୋର ଶୁଣେ ସ୍ୱର୍ଗେ ସୁନାସିଆ ନା ସ୍ୱର୍ଗେ ସୁନାସିଆ ପାଦରେ କରେ ଯେତେ ଦେବଗଣ ପାଦରେ କରେ।
ଯେଉଁ
ଆମର କର୍ତ୍ତବ୍ୟ ହେଉଛି ଶାନ୍ତି ଅଶାନ୍ତି, ପିତା ପୁତ୍ରର କଳହ, ସ୍ୱାମୀ ସ୍ତ୍ରୀର ବିଚ୍ଛେଦ, ଅଭାଗା ନାରୀକୁ ହରଣ, ଋଷି ମୁନି ଏମାନଙ୍କୁ ହତ୍ୟା, ଏହା ହେଉଛି ଅସୁରମାନଙ୍କର ପ୍ରକୃତି।
ଭାଇ, ଏଇ ପର୍ଯ୍ୟନ୍ତ ପାଇଁ ସେ କାଳଗଣ୍ଡ ଦେବଗଣ୍ଡ।
ଏ
କାଳଗଣ୍ଡ!
ସେଇଟା।
କାଳଗଣ୍ଡ!
କାହିଁକି ଅବହେଳା?
ଶୁଣ ଭାଇ, ଏକ ଭବିଷ୍ୟତବାଣୀ। ଏକ ଦିନେ ନାରଦ ମହର୍ଷି ପ୍ରବେଶି ଲଙ୍କାରେ ଜ୍ୟେଷ୍ଠ ଭାଇ ଅଗ୍ରତେ କହିଲେ ବୁଝାଇ।
କଣ କହିଲେ ଭାଇ?
ଯେଉଁଦିନ ପଞ୍ଚବଟୀ ବନେ ମଣ୍ଡପ କରିବ ପ୍ରବେଶ, ଯେଉଁଦିନ ଅସୁର ବଂଶରେ ଲାଗିବ କଳଙ୍କ।
ହୋଇପାରେ ଭାନ।
ସମ୍ପୂର୍ଣ୍ଣ ମିଛ।
ଜ୍ୟେଷ୍ଠ ଭାଇ,
ଜ୍ୟେଷ୍ଠ ଭାଇ,
ଲକ୍ଷ୍ମୀକୁ ସମର୍ପିଲେ ବିଷ୍ଣୁଙ୍କର ହସ୍ତେ। ତାପରେ ଏକମାତ୍ର ରହିଗଲା ସୁଦ୍ଧା ସେ କପଟ ବିଷ୍ଣୁ ମୋହିନୀ ରୂପରେ କରିଲେ ବଣ୍ଟନ।
ଅସୁରଙ୍କୁ କରିଲ କପଟ ଯେବ କରିଲେ ସୁଧା
ଅହଙ୍କାରୀ ଦେବକୁଳଗଣ ଭବିଷ୍ୟତି ମାନେ ଅସୁର ବଂଶ ଧରାଧନ କରିବାକୁ ଲୁପ୍ତ। ତେଣୁକରି ଆମ ସଂସଦରେ ରହିଅଛି ଅପରୂପ ସୁନ୍ଦରୀ ସୂର୍ପଣଖା ଭାଗ୍ୟରେ ଋଷି।
ମତେ କେନେ ଝଟିକି ପଡ଼ିଛୁ, ନାକ ତ ଯାଇଛି ଫାଟି ତ। ଗାଧୋଇଲା ବେଳେ ଅମା କେଉଁଠାରେ ପତର ହେଲା ଚିଟି। ନ ଦେବାରୁ ଭାବ ନିଶ୍ଚୟ ହୋଇଥିବେ ରାଗ, ଏଣୁ ନାକ ତୋର କାଟିଲା। ଭାଇ ପୁରା ବନ୍ଧରୁ
କିଏ ସେ ଭକ୍ତି?
ଅସମ୍ଭବ, ଅସମ୍ଭବ।
ଅସମ୍ଭବ।
କିଏ ସେଇ ଦାନବ ନା ମାନବ? ମାନବ। ଅସମ୍ଭବ। ସାମାନ୍ୟ ମାନବ ହୋଇ ଦାନବ ହସ୍ତେ ଅଙ୍ଗୁଳି ବଢ଼ାଇଛି। ଅସମ୍ଭବ।
ଭକ୍ତି ସୂର୍ପଣଖା ମୁଖମଣ୍ଡଳ କିମ୍ପା, ମୁଖମଣ୍ଡଳ କିମ୍ପା ତୋର ବିଷାଦର ଛାୟା, ଘନ ଘନ ଘଣ୍ଟଇ ଶଙ୍ଖ ହର କିମ୍ପା କିମ୍ପା ତୋର ଯାଇଅଛି। ଦେଖି ତୋର ବିମର୍ଷ ବଦନ, ହୃଦୟ ମୋର ହୁଏ କମ୍ପମାନ। ସମ୍ମୁଖେ।
ବନବାସ ମୁଁ ଗାଧୋଇବାକୁ ଯାଇଥିଲି ଭାଇ, ବିନା ଦୋଷରେ ମୋର ନାସା କର୍ଣ୍ଣ କାଟିଦେଲେ ଭାଇ।